ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଗୋଟିଏ ଆମେ ପ୍ରସଙ୍ଗକୁ ଆସିବା। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି ଆଉ କିଛି ମାସ ପରେ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ମାନେ ବିଭିନ୍ନ ଦଳରେ ଯେଉଁଭଳି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ ହେଉଛି ଆଉ ଚଳଚଞ୍ଚଳ ହେଉଠିଲାଣି। ମୁଁ ଗତ କିଛି ଦିନ ତଳେ ହୁଏତ ଆମର ଏଡ଼ିଟୋରିଆଲରେ ଆପଣ ଜାଣିଥିବେ ଯେ ଅଘୋଷିତ ଗଠବନ୍ଧନ, ରାଜ୍ୟ ବିଜେପି ଆଉ ବିଜେଡି ଭିତରେ ଯେଉଁ ଅଘୋଷିତ ଗଠବନ୍ଧନ ହେବାକୁ ବର୍ତ୍ତମାନ ଯାହା ଆସୁଛି, ବର୍ତ୍ତମାନ କିଛି ତଥ୍ୟ ଆସୁଛି, ସେ ଦିଗରେ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, ଗଲା କିଛି ଦିନ ତଳେ ଆମର ବିଜେପିର ସମସ୍ତ ବିଧାୟକ ଯାଇଥିଲେ ଦିଲ୍ଲୀ ଗସ୍ତରେ। ଦିଲ୍ଲୀ ଗସ୍ତରେ ଗଲେ ଆଉ ସେଠି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେମାନେ 20 ମିନିଟ୍ ସାକ୍ଷାତ କଲେ। ତାପରେ ଜେପି ନଡ୍ଡାଙ୍କୁ ବି ସାକ୍ଷାତ କଲେ, କିନ୍ତୁ ଅମିତ ଶାହଙ୍କ ସହିତ ହୁଏତ ସମୟ ଅଭାବରୁ ସାକ୍ଷାତ ହେଇପାରିନି। ସେ ତ ପରବର୍ତ୍ତୀ ସେ ବିଷୟରେ ଆଲୋଚନା କରିବା ଯେ ସେ କ'ଣ ମନ୍ତ୍ର ଦେଇଛନ୍ତି, ବିଧାୟକମାନଙ୍କୁ କ'ଣ ମନ୍ତ୍ର ଦେଲେ, ଯାହାଫଳରେ କି ରାଜ୍ୟ ହୁଏତ ଆଗାମୀ 2024ରେ ସେମାନେ ସରକାରକୁ ଆସିବା ପାଇଁ ତାଙ୍କର ରଣନୀତି ପ୍ରସ୍ତୁତ କରିବେ। ଜୋରସୋର ଲଢ଼େଇ ହେବ ବୋଲି ବର୍ତ୍ତମାନ ଇଏ ବାବଦରେ ଯେତେବେଳେ ବିଜେପି ସଭାପତି ମନମୋହନ ସାମଲ ବି କହିଛନ୍ତି ଆଉ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏ ବାବଦରେ ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ସାମ୍ନାସାମ୍ନି ଲଢ଼େଇ ହେବ ବୋଲି ବର୍ତ୍ତମାନ ଯାହା କହୁଛନ୍ତି, କିନ୍ତୁ ଏଥିରୁ ଜଣାଯାଉଛି ଯେ ସାମ୍ନାସାମ୍ନି ଲଢ଼େଇ କରିବା ପାଇଁ ଆମର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ବର୍ତ୍ତମାନ ଏ ଦିଗରେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ପାଖକୁ ଆମେ ହୁଏତ ଦିନେ ଆମେ ତାଙ୍କ ସହିତ ମାନେ ଆସିଥିଲୁ ଯୋଗାଯୋଗରେ, କିନ୍ତୁ ସିଏ ସବୁବେଳେ ସାଧାରଣ ଲୋକମାନଙ୍କ ସହିତ ଯେଉଁଭଳି ପ୍ରତିଟି ଦିନ ଚା କଟରେ ବି ଚର୍ଚ୍ଚା କରୁଛନ୍ତି ଆଉ ପ୍ରତିଟି ଲୋକମାନଙ୍କ ପାଖକୁ ଯାଇକି ସେମାନେ ସୁବିଧା ଅସୁବିଧା ବୁଝୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେବଳ ଯେଉଁ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବେ, କେବଳ ସେଇ ନିର୍ବାଚନ ମଣ୍ଡଳୀରେ ହିଁ ସୀମିତ ରହୁଛନ୍ତି। ଏଇଟା କାହିଁକି ହେଉଛି? ଦେଖନ୍ତୁ ଯେ ଏଥିରୁ ଲାଗୁଛି ଯେ ଅଘୋଷିତ ଗଠବନ୍ଧନ ହେବାକୁ ଯାଉଛି 2024ରେ। କାରଣ ବିଜେଡି ଏଥର ବହୁତ ଲୋକଙ୍କର ବର୍ତ୍ତମାନ ଟିକେଟ୍ କାଟିବାକୁ ଯାଉଛି ଆଉ ଯେଉଁମାନେ କି ନୂଆ ନେତା ନିର୍ବାଚନ ମଇଦାନକୁ ଆସିବେ। କିନ୍ତୁ ଯାହା ଜଣାଯାଉଛି ଯେ ଯଦି ନୂଆ ନେତାମାନେ ଆସନ୍ତି, ହୁଏତ ତାଙ୍କ ଭିତରେ ଅସନ୍ତୁଷ୍ଟର କଳହ ଧୀରେ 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 ବଢ଼ିବ। ଆଉ ୟା ପାଇଁ କଳହ ବଢ଼ିବା ପାଇଁ ଆ ଭିତରେ ଦାୟୀ କିଏ ହେବ? ଦେଖନ୍ତୁ, କିଛି ଦିନ ତଳେ ବାଲେଶ୍ୱର ଯାଇଥିଲେ ମୋର ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତିକେୟନ ପାଣ୍ଡିଆନ। ସେଠି ଯାଇ ସଭାକୁ ଗଲେ, ତାଙ୍କୁ ଯେଉଁଭଳି ଭାବରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା କଥା ସେଠି କଣ୍ଟ୍ରୋଲ କଲେ କି ବବି ଦାସ ଆଉ ଆମର ଇଏ ଆମର ଯେଉଁ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ଏଥିରେ ୟାକୁ ନେଇକି ତ ବିଭିନ୍ନ ଆଡ଼େ ସମାଲୋଚନା ହେଉଛି ଯେ ମନ୍ତ୍ରୀ ଏଭଳି କହିପାରୁଛନ୍ତି ଆଉ ଯିଏକି ବିଜେଡ଼ିର ବରିଷ୍ଠ ନେତା ଆଉ ଆମର ସଂଗଠନ ସମ୍ପାଦକ ବବି ଦାସ, ସିଏ ଯେଉଁ ଏଭଳି କରିପାରୁଛନ୍ତି, ଆକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ ଏମିତି କାହିଁକି କଲେ, ସେଠି କ'ଣ ଟ୍ରାଫିକ୍ ନଥିଲେ କି? କିନ୍ତୁ ଆକୁ ନେଇକରି ହୁଏତ ଲାଗୁଛି ଯେ କେବଳ ଟିକେଟଟି ପାଇବା ପାଇଁ ସେ ଏଭଳି ଖୋସାମତ କରିପାରିଥାନ୍ତି ପାଣ୍ଡିଆନ ପାଖରେ। ପାଣ୍ଡିଆନ ବାବୁ ଗାଡ଼ିରେ ଯାଉଥାନ୍ତି, ହାତ ହଲେଇକି ଯାଉଥାନ୍ତି ଆଉ ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥାନ୍ତି। କିନ୍ତୁ ୟାକୁ ନେଇକି ହୁଏତ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି ଯେ ଏତେ ଖୋସାମତ କାହିଁକି, କ'ଣ ରହିଛି ଆ ପଛର କାରଣ? ବର୍ତ୍ତମାନ ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଛି ଯେ ବିଜେଡି ଯେତେବେଳେ ଟିକେଟ୍ ଦେବ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେ ଲୋକସଭା ପ୍ରାର୍ଥୀ ହୁଅନ୍ତୁ ବା ବିଧାନସଭା ପ୍ରାର୍ଥୀ ହୁଅନ୍ତୁ, ତାକୁ ନିଶ୍ଚୟ ସେ ନେଇକରି ତ ଅଲଗା ଅଲଗା ବା ନୂଆ ମୁହଁ ଦେବାକୁ ଯାଉଛି ବୋଲି ଯାହା ଚର୍ଚ୍ଚା ହେଲାଣି। କିନ୍ତୁ କଥା ହେଉଛି କ'ଣ କି, ଯଦି ନୂଆ ମୁହଁ ଦିଏ ତାହେଲେ ପ୍ରାର୍ଥୀ କେତେ ଜିତିବ ତାକୁ ନେଇକି ହୁଏତ ଆପଣ ଆକଳନ କରିପାରୁଥିବେ। ପ୍ରାର୍ଥୀ କେତେ ଭୋଟରେ ଜିତିବ ଆଉ କେମିତି ଜିତିବ ସେ ବାବଦରେ ଆପଣ ଆକଳନ କରିପାରୁଥିବେ। କାରଣ ପୁରୁଣା ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ସଂଗଠନ ହୁଏତ ନିଶ୍ଚୟ ଆପରେ ବି ଉଠେଇବ। ସେଇଥିପାଇଁ ମୁଁ କହୁଛି ଯେ ନୂଆ ପ୍ରାର୍ଥୀଙ୍କୁ ଦେବା ପାଇଁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛି ବର୍ତ୍ତମାନ ବିଜେଡ଼ି, ଏଥିରୁ ଜଣାଯାଉଛି ଯେ ଗୋଟିଏ ଅଘୋଷିତ ଗଠବନ୍ଧନ ହେବାକୁ ଯାଉଛି। କାରଣ ବିଜେଡ଼ି ଏଥର ନିଶ୍ଚୟ ଯାହା ଲାଗୁଛି, ଗୋଟେ ସର୍ଭେ ଧୀରେ ଧୀରେ କରାଯାଉଛି ଗଣମାଧ୍ୟମ ତରଫରୁ ଯେ ବିଜେଡ଼ି ହୁଏତ ସରକାର ଗଢ଼ିବା ପାଇଁ ତାକୁ ଯେତିକି ସଂଖ୍ୟା ଆବଶ୍ୟକ ତାହା ବର୍ତ୍ତମାନ ପାଇବା କଷ୍ଟକର ବ୍ୟାପାର ହେଇପଡ଼ୁଛି। କାରଣ ବିଜେପି ବର୍ତ୍ତମାନ ଯେଉଁଭଳି ଭାବେ ତାର ରଣନୀତି ପ୍ରସ୍ତୁତ କରୁଛି, ଆଉ ବିଜେପି ବିଶେଷ କରି ଫାୟାର ବ୍ରାଣ୍ଡ ନେତ୍ରୀ ଆମର ଅପରାଜିତା ଷଡ଼ଙ୍ଗୀ, ଯଦି ଅପରାଜିତା ଷଡ଼ଙ୍ଗୀ ସବୁଆଡ଼େ ଯାଉଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି, କେବଳ ବିଜେଡ଼ି ତାଙ୍କର ପୋଷ୍ଟରରେ ଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଅପରାଜିତା ଷଡ଼ଙ୍ଗୀ ଲୋକମାନଙ୍କ ପାଖକୁ ଯାଉଛନ୍ତି। ବର୍ତ୍ତମାନ ତାକୁ ଆମେ ଯଦି ହୁଏତ ଗୋଟେ ସାଇଡ଼୍ ନେଇଯିବା, କିନ୍ତୁ ବର୍ତ୍ତମାନ ସରକାର ଗଢ଼ିବା ପାଇଁ ବିଜେଡ଼ି ପାଖରେ ଯେଉଁଭଳି ଭାବରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ଦରକାର, ତାହା ସେ କରିପାରିବ କି ନ କରିପାରିବ ସେ ସମୟ ଦେବ। କିନ୍ତୁ ଯେଉଁ ନୂଆ ମୁହଁ ଦେବାକୁ ଯାଉଛି ବିଜେଡ଼ି, ତାକୁ ନେଇକି ଧୀରେ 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 ହୁଏତ ଦଳ ଭିତରେ ଗୋଟିଏ ଅସନ୍ତୁଷ୍ଟ କୁହୁଳିବାରେ ଲାଗିଛି। ଏଥିରୁ ଜଣାଯାଉଛି ଯେ ସରକାର ଗୋଟିଏ ଅଘୋଷିତ ଗଠବନ୍ଧନ ଭିତରେ ବର୍ତ୍ତମାନ ହେବାକୁ ଯାଉଛି। କାରଣ କେନ୍ଦ୍ର ସବୁବେଳେ ନବୀନ ପଟ୍ଟନାୟକ ସହିତ ଅଛନ୍ତି, ଆଉ ଏଥର ମଧ୍ୟ ନବୀନ ପଟ୍ଟନାୟକ ସହିତ ରହିବ। କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ବିଜେଡ଼ିର ପୁରୁଖା ନେତାଙ୍କୁ ଅଣଦେଖା କରୁଛନ୍ତି, ଆଉ ବିଶେଷ କରି ତାଙ୍କୁ ସଭାକୁ ଗଲେ ସେମାନେ ଯାଇକି ତାଙ୍କ ଆଗରୁ ଯାଇକରି ମଞ୍ଚ ବାନ୍ଧୁଛନ୍ତି, ଆଉ ମାନେ ଚେୟାର ପକାଇବା, ସେମାନେ କେମିତି ଲୋକ ଆସିବେ ତାକୁ ଯେଉଁ ଦେଖିବା, ଏଥିରୁ ଗୋଟେ ଲାଗୁଛି ଯେ ବିଜେପି ସହିତ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏକି ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କ ସହିତ ଗୋଟେ କିଛି ନା କିଛି ଗୋଟେ ଗୁପ୍ତ ମନ୍ତ୍ରଣା ରହିଛି, ଏ ବାବଦରେ ଚର୍ଚ୍ଚା ହେଲାଣି। ଆଉ ଆଗକୁ ଯଦି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି କାହାକୁ ପ୍ରୋଜେକ୍ଟ କରେ, ତାହେଲେ ନିଶ୍ଚୟ ବିଜେପି ହୁଏତ ଭଲ ସ୍ଥିତିରେ ରହିବ, ଆଉ ବିଜେଡ଼ି ତା ସହିତ ନିଶ୍ଚୟ ଗଠବନ୍ଧନ କରିବ, ଆଉ ଗଠବନ୍ଧନ କରି ସରକାର କରିବ 2024ରେ। ଇଏ ବର୍ତ୍ତମାନ ଆକଳନ କରାଯାଉଛି। ବିଶେଷ କରି ସାଧାରଣ ଲୋକମାନେ ଯେଉଁ ଚର୍ଚ୍ଚା କରୁଛନ୍ତି, ଯାହା ଖଟରେ ଚର୍ଚ୍ଚା ମଧ୍ୟ ହେଉଛି, ଆଉ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ସବୁ ସମୟରେ ଚା ଖଟରେ ଯାଇ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଆକୁ ନେଇକରି ବର୍ତ୍ତମାନ ବିଭିନ୍ନ ମହଲର ପ୍ରଶ୍ନ ଆସୁଛି। 2024 ସାଧାରଣ ନିର୍ବାଚନ ପାଖରେ ଆସୁଛି, ସରିଲା ପରେ ଇଏ ଏକ ଅଘୋଷିତ ଗଠବନ୍ଧନ ହେବାକୁ ଯାଉଛି ବୋଲିକି ମଧ୍ୟ ଚର୍ଚ୍ଚା ହେଇଗଲାଣି। ଆଜିର ଡିଟେଲ ଏଇଠି ରଖୁଛି। ନମସ୍କାର।